ଓମ୍ ସୂର୍ଯ୍ୟାୟ ନମଃ। ପୌଷ ରବିବାର ବ୍ରତ ପାଳନ କରିବା ଦ୍ୱାରା ସମସ୍ତ ଅସାଧ୍ୟ ରୋଗରୁ ମୁକ୍ତି ମିଳଇ, ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତ ହୁଏ ବୋଲି ପୌରାଣିକ କଥାରେ ଉଲ୍ଲେଖ କରାଯାଇଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ପୌଷ ରବିବାର ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ମନରେ ଯଦି ଡାଉଟ୍ ଅଛି ଆମ ଘରେ ଏ ବ୍ରତଟା ନାହିଁ, ମୁଁ କଲେ ହେବ କି ନ ହେବ, ସେମିତି କିଛି ନୁହଁ। ସୂର୍ଯ୍ୟ ଦେବତାଙ୍କ ପୂଜା ସମସ୍ତେ କରିପାରିବେ, କାହିଁକି ନା ଏଇଟା ଘରେ ଥିବ ନଥିବ ନାହିଁ, ଏଇଟା ସମସ୍ତେ କରିପାରିବେ। ଯଦି ଯିଏ କରିବାକୁ ଚାହୁଁଛନ୍ତି, ପୌଷ ମାସରେ ଯେଉଁ ଯେଉଁ ରବିବାର 4ଟା ହେଉ କିମ୍ବା 5ଟା ହେଉ ପଡ଼ିବ, ପାରିବେ ଯଦି କରିବେ। ଯଦି ପାରିପାରୁନାହାନ୍ତି, ପୌଷ ମାସର ଗୋଟିଏ ରବିବାର ଅମାବାସ୍ୟା ପରେ ପାଳନ କରିବେ ତ ସମସ୍ତ ରୋଗରୁ ମୁକ୍ତି ପାଇବେ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ମୋ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିଛି କ'ଣ ଖାଇବେ, କ'ଣ ନ ଖାଇବେ, କେତେ ପାଳି କରିବେ, ସମ୍ପୂର୍ଣ୍ଣ ବହିର ପୁରାଣ ମଧ୍ୟ ଅପଲୋଡ଼ କରିଛି, ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।